ପ୍ରକାଶ ପାଇଲା ସିବିଏସ୍ଇ ଦଶମ ପରୀକ୍ଷା ଫଳ। ୱେବସାଇଟ୍ରେ ଉପଲବ୍ଧ ହେଉଛି ରେଜଲ୍ଟ। ସାରା ବିଶ୍ୱରେ ପାସ୍ ହାର 93.70% ରହିଛି। cbse.gov.in ଏବଂ results.cbse.nic.inରେ ପରୀକ୍ଷା ଫଳ ପ୍ରକାଶ ପାଇଛି। ଅପରାହ୍ନ 4ଟାରେ ରେଜଲ୍ଟ ବାହାରିଛି। ରେଜଲ୍ଟ ବାହାରିବା ପରେ ଛାତ୍ରଛାତ୍ରୀଙ୍କ ମନରେ ଉତ୍ସାହ ଦେଖିବାକୁ ମିଳିଛି।
ମୁଁ 97 ଏକ୍ସପେକ୍ଟ କରିଥିଲି, ବଟ୍ ଯାହା ହଉ ବେଟର୍ ଆସିଲା। 97 ଟୁ ଏକ୍ସପେକ୍ଟେଡ୍ ଥିଲା, ବେଟର୍ ଆସିଲା। PCM ନେଇଛି ସାଇନ୍ସ ଆଣ୍ଡ ମୋର ଆମ୍ବିସନ୍ ତ ଅଛି ଅଟୋମୋବାଇଲ୍ ଇଞ୍ଜିନିୟରିଂ, ସେଥିପାଇଁକା ଇଞ୍ଜିନିୟରିଂ ହିଁ କରିବି ପରସ୍ୟୁ।
ସ୍କୁଲରେ ପଢ଼ିଲା ପରେ ଯାହା ଟିଚର୍ସ ମାନେ ପଢ଼ାନ୍ତି, ତାକୁ ହିଁ ରିଭାଇଜ୍ କରିକିନା ପ୍ରାକ୍ଟିସ୍ କରିଛି। ପେପର୍ସ ବହୁତ ସାରା ପ୍ରାକ୍ଟିସ୍ କରିଛି ମୁଁ ଏଥରକ, ତ ସେଇଟା ହିଁ ଏକ୍ଜାମ୍ ପାଇଁକିନା ବହୁତ ଜ୍ୟାଦା ରହିଲା। ସ୍କୁଲରେ ସେଇ 6 ଘଣ୍ଟା ଗଲା ପରେ ଘରକୁ ଆସିକିନା ସେଲ୍ଫ ଷ୍ଟଡି ପାଇଁକି 2 ଘଣ୍ଟା ମୁଁ ଯେମିତି ହେଲେ ଦିଏ ପ୍ରତିଦିନ। କିଛି ନାହିଁ, ଏଇଟା ତ କେବଳ ଗୋଟେ ଫର୍ଷ୍ଟ ଷ୍ଟେପ୍ ଥିଲା। ୟା ପରେ ଆହୁରି ବହୁତ ସାରା ଏକ୍ଜାମ୍ ଆସିବ, ସେଇଥିରେ ଆମେ ଆମର ବେଷ୍ଟ ଦେଇପାରିବୁ।
ଏକ୍ସପେକ୍ଟେସନରେ ରହିଥିଲା, ଯେତେ ବି ଭାବିଥିଲି ସେତିକି ରହିଲା। ଟିଚର୍ସ ମାନେ ବି ବହୁତ ସାହାଯ୍ୟ କରିଛନ୍ତି, ପ୍ୟାରେଣ୍ଟସ୍ଙ୍କର ବି ସପୋର୍ଟ ରହିଛି, ବହୁତ ଭଲ ରହିଥିଲା। ଆଗକୁ IIT ଦେବାର ଇଚ୍ଛା ଅଛି, ତାପରେ ଗୋଲ୍କୁ ଆଚିଭ୍ କରିବି ଆଉ।
ପ୍ରକାଶ ପାଇଲା ସିବିଏସ୍ଇ ଦଶମ ପରୀକ୍ଷା ଫଳ। ୱେବସାଇଟ୍ରେ ଉପଲବ୍ଧ ହେଉଛି ରେଜଲ୍ଟ। ସାରା ବିଶ୍ୱରେ ପାସ୍ ହାର 93.70% ରହିଛି। cbse.gov.in ଏବଂ results.cbse.nic.inରେ ପରୀକ୍ଷା ଫଳ ପ୍ରକାଶ ପାଇଛି। ଅପରାହ୍ନ 4ଟାରେ ରେଜଲ୍ଟ ବାହାରିଛି। ରେଜଲ୍ଟ ବାହାରିବା ପରେ ଛାତ୍ରଛାତ୍ରୀଙ୍କ ମନରେ ଉତ୍ସାହ ଦେଖିବାକୁ ମିଳିଛି।
ମୁଁ 97 ଏକ୍ସପେକ୍ଟ କରିଥିଲି, ବଟ୍ ଯାହା ହଉ ବେଟର୍ ଆସିଲା। 97 ଟୁ ଏକ୍ସପେକ୍ଟେଡ୍ ଥିଲା, ବେଟର୍ ଆସିଲା। PCM ନେଇଛି ସାଇନ୍ସ ଆଣ୍ଡ ମୋର ଆମ୍ବିସନ୍ ତ ଅଛି ଅଟୋମୋବାଇଲ୍ ଇଞ୍ଜିନିୟରିଂ, ସେଥିପାଇଁକା ଇଞ୍ଜିନିୟରିଂ ହିଁ କରିବି ପରସ୍ୟୁ।
ସ୍କୁଲରେ ପଢ଼ିଲା ପରେ ଯାହା ଟିଚର୍ସ ମାନେ ପଢ଼ାନ୍ତି, ତାକୁ ହିଁ ରିଭାଇଜ୍ କରିକିନା ପ୍ରାକ୍ଟିସ୍ କରିଛି। ପେପର୍ସ ବହୁତ ସାରା ପ୍ରାକ୍ଟିସ୍ କରିଛି ମୁଁ ଏଥରକ, ତ ସେଇଟା ହିଁ ଏକ୍ଜାମ୍ ପାଇଁକିନା ବହୁତ ଜ୍ୟାଦା ରହିଲା। ସ୍କୁଲରେ ସେଇ 6 ଘଣ୍ଟା ଗଲା ପରେ ଘରକୁ ଆସିକିନା ସେଲ୍ଫ ଷ୍ଟଡି ପାଇଁକି 2 ଘଣ୍ଟା ମୁଁ ଯେମିତି ହେଲେ ଦିଏ ପ୍ରତିଦିନ। କିଛି ନାହିଁ, ଏଇଟା ତ କେବଳ ଗୋଟେ ଫର୍ଷ୍ଟ ଷ୍ଟେପ୍ ଥିଲା। ୟା ପରେ ଆହୁରି ବହୁତ ସାରା ଏକ୍ଜାମ୍ ଆସିବ, ସେଇଥିରେ ଆମେ ଆମର ବେଷ୍ଟ ଦେଇପାରିବୁ।
ଏକ୍ସପେକ୍ଟେସନରେ ରହିଥିଲା, ଯେତେ ବି ଭାବିଥିଲି ସେତିକି ରହିଲା। ଟିଚର୍ସ ମାନେ ବି ବହୁତ ସାହାଯ୍ୟ କରିଛନ୍ତି, ପ୍ୟାରେଣ୍ଟସ୍ଙ୍କର ବି ସପୋର୍ଟ ରହିଛି, ବହୁତ ଭଲ ରହିଥିଲା। ଆଗକୁ IIT ଦେବାର ଇଚ୍ଛା ଅଛି, ତାପରେ ଗୋଲ୍କୁ ଆଚିଭ୍ କରିବି ଆଉ।